ରୁହ, ମତେ କୁହ ଆଗ କ'ଣ ପଚାରିବ।
ସିଏ ବି ଜାଣିନି କ'ଣ ପଚାରିବି।
ଖାଲି ତ କନ କନ ଆଉ।
ନମସ୍କାର ଦର୍ଶକ ବନ୍ଧୁ। ତ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି, ଖାସ କରି ଆଜି ଆମେ ଉମାକାନ୍ତ ଭାଇଙ୍କ ପାଖରେ ଅଛୁ, ଜଳେଶ୍ୱର ପ୍ରିମିୟମରେ ଅଛୁ। ଅଧିକାଂଶ ସମୟରେ ଆପଣ ତ ଭିଡ଼ିଓ ଦେଖୁଥିବେ। ସବୁଠୁ ବଡ଼ ଉମାକାନ୍ତ ଭାଇ, ଆମର ପ୍ରଶ୍ନ ଆସୁଛି ଭିଉଅର୍ସ ମାନଙ୍କର, ଯେଉଁ ବୁକିଂ ଲୋକ ଦେଉଛନ୍ତି, ତାକୁ ନେଇକି ଆଜି ଆମର ରହିବ ଭିଡ଼ିଓ। ତେଣୁ ଆପଣମାନେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। ବହୁତ ହି ଆଜି ଆମର ଯଦି କହିବା ଲୋକଙ୍କ ଯେଉଁଟା ଡିମାଣ୍ଡିଂ କୋଶ୍ଚିନ୍, ଆଜି ଉମାକାନ୍ତ ଭାଇ ଆନ୍ସର୍ ଦେବେ, ଯାହାଫଳରେ ଆପଣଙ୍କ ଡାଉଟ୍ ବା ସନ୍ଦେହ ଥିବ ଦୂର ହୋଇଯିବ। ତେବେ ଭାଇ, ଆମର ଯେଉଁ ଲୋକମାନେ ଅଛନ୍ତି, ମୁଖ୍ୟତଃ ଆପଣ ଜାଣିଥିବେ ବାହାର ଜିଲ୍ଲାରୁ ଅଧିକ ଲୋକ ଅଛନ୍ତି। ମନେକର ଆମର ଯେଉଁ ବି ଗାଡ଼ି ଭିଡ଼ିଓ ହେଉଛି, ଲୋକ ଗୋଟେ ଦେଖୁଛନ୍ତି ଗାଡ଼ି, ତରତର ହେଇକି ଜଣେ ଜଣେ ବୁକିଂ କରିଦେଉଛନ୍ତି, ଜଣେ ଜଣେ ଆସିକି ଦେଖୁଛନ୍ତି। ଯେଉଁମାନେ ବୁକିଂ କରୁଛନ୍ତି ସେମାନେ କହୁଛନ୍ତି, କେବଳ ଆପଣଙ୍କ ସୋରୁମ୍ କଥା ନୁହଁ, ଅଲଗା ସୋରୁମ୍ ଯଦି ବି ଆମେ ଦେଖିବା, ଗୋଟେ ଗୋଟେ ଜାଗାରେ ରହୁଛି କି ଲୋକଙ୍କ ତରଫରୁ କିଛି ଭୁଲ ରହୁଛି। ଯେମିତି ଗୋଟେ ଗୋଟେ ଲୋକ ଅଛନ୍ତି 30,000 40,000 ଟଙ୍କା ବୁକିଂ ଆମାଉଣ୍ଟ ଦେଇ ଦେଉଛନ୍ତି, ମାସେ ପରେ କହୁଛନ୍ତି ଗାଡ଼ି ନେବେନି। ଆଉ ଜଣେ ଜଣେ ଅଛନ୍ତି 5,000 6,000 ଟଙ୍କା ଦେଉଛନ୍ତି, କିନ୍ତୁ 3-4 ଦିନ ଭିତରେ କହୁଛନ୍ତି ଆମେ ଗାଡ଼ି ନେବୁନି। ଆପଣଙ୍କ ସୋରୁମ୍ କଥା ଯଦି କହିବା, ମିନିମମ୍ ଗୋଟେ ଲୋକ ଯଦି ପଇସା ଦେଉଛି, ଯାହା ବି ବୁକିଂ ଆମାଉଣ୍ଟ ଦେଉଛି, ଆପଣଙ୍କ ତରଫରୁ କେତେ ଦିନ ରହୁଛି ଯେ ଆପଣ ହୋଲ୍ଡ କରି ଗାଡ଼ିଟାକୁ ରଖିପାରିବେ?
ନା, ହୋଲ୍ଡ ନାହିଁ। ବର୍ତ୍ତମାନ ଯେଉଁଟା କହିଲେ ଆପଣଙ୍କର ଆଉଟ୍ ଅଫ୍ ଭୁବନେଶ୍ୱର ଲୋକ ହିଁ ବେଶୀ ବୁକିଂ ଉପରେ ପ୍ରାୟୋରିଟି ଦେଉଛନ୍ତି, କାହିଁକି ଯେହେତୁ ବାହାରୁ ରହିଥାନ୍ତି, ତାଙ୍କୁ ଗାଡ଼ିଟା ପସନ୍ଦ ହେଇଥାଏ, ସେମାନେ ଚାହୁଁନଥାନ୍ତି ଯେ ସେ ଗାଡ଼ିଟା ମିସ୍ ହେଇଯାଉ। ଆଉ ସେମାନେ ବୁକିଂ ପାଇଁ କିନ୍ତୁ ବୁକିଂ ବହୁତ ଫୋର୍ସ କରନ୍ତି। ମୁଁ କିନ୍ତୁ ବୁକିଂ ପ୍ରାୟ ଜାଗାରେ ମନା କରିଦିଏ। କାହିଁକି ଆପଣ ନିଜେ ଆସନ୍ତୁ, ଫିଜିକାଲି ଦେଖନ୍ତୁ, ଗାଡ଼ି ଉପରେ ଓକେ ହେଉଛି ତାହେଲେ ଆପଣ ବୁକିଂ କରନ୍ତୁ କି ନିଅନ୍ତୁ, ସେଇଟା ଅଲଗା ଜିନିଷ। ଆଉ ମୁଁ ଆଜିକା ଡେଟ୍ରେ ଯାହା ବି ହେଇଛି, ମାନେ ମୁଁ କହିବାକୁ ଗଲେ ବହୁତ ରେୟାର ଆସିଛି ଫୋନ୍ରେ ବୁକିଂ, ଯେଉଁଟାକି ଗାଡ଼ି ଚଏସ୍ ବାଦ। ଆଉ ଯଦିଓ ହେଇଛି ହେଇଛି, ଯଦି ନ ହେଇଛି ଇନଷ୍ଟାଣ୍ଟ ରିଫଣ୍ଡ ହେଇଛି।
तू समझा? हाँ। नहीं, तू समझा नहीं।
ଆଉ ରିସେଣ୍ଟ ବି ମୋର କାଲି ପରଦିନ ବି ଗୋଟେ ଇନସିଡେଣ୍ଟ ହେଇଛି। ଗୋଟେ କଷ୍ଟମର ପର୍ଟିକୁଲାର ସେ i20 ପାଇଁକା ବି ବୁକିଂ କଲେ ଅନ୍ ଫୋନ୍ରେ, ମାତ୍ର 5000 ପେ କଲେ। ଆଉ ଆଫ୍ଟର 7 ଡେଜ୍ ପରେ ମୋତେ ମନା କଲେ, ମୋତେ ଗାଡ଼ି ଆସିଲା ପରେ ଗାଡ଼ିଟା ପସନ୍ଦ ଲାଗୁନି।
7 ଦିନ ପରେ?
7 ଦିନ ପରେ ସେ 1 ଆୱାର 2 ଆୱାର ଭିତରେ ତାଙ୍କ ପଇସା ବି ରିଫଣ୍ଡ କରିଦେଲେ। ଆଉ ଗୋଟେ ଜିନିଷ ଆମ ପାଇଁକା ସଫର ହେବାକୁ ପଡ଼ିଲା, ଯେଉଁ 7 ଡେଜ୍ 8 ଡେଜ୍ ରହିଲା ଗ୍ୟାପ୍ ଟାଇମ୍, ତା ଭିତରେ ବି ଆମ ପାଖେ କଷ୍ଟମର ବି ବାଜିଛନ୍ତି ସେ ଗାଡ଼ି ପାଇଁ। ଆମେ ସେ ଗାଡ଼ିକି ମନା ବି କରିଛୁ ନାହିଁ, ଗୋଟେ ଆଉ ଗୋଟେ ଟ୍ରଷ୍ଟରେ ଲୋକ ଗୋଟେ ବୁକିଂ ନେବା ପାଇଁ ଇଣ୍ଟରେଷ୍ଟେଡ଼ ହେଇଛି, ମନା କରିନି କହୁଛି। ଗୋଟେ ସେକେଣ୍ଡ, ପାଣି ପିଇ।
ହଁ, ପିଅ ପାଣି।
ये फंस गया सीएम, इसे पार्टी की मीटिंग समझ के फंस।
ମୁଁ ବି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯେଉଁମାନେ ଗାଡ଼ି ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, କନଫ୍ୟୁଜନ୍ ବୁକିଂ କରନ୍ତୁନି। କାହିଁକିନା ମୁଁ ବୁକିଂ ପଇସା କାହାର ରଖେନି ଫାର୍ଷ୍ଟ ଜିନିଷ, କି ମାଇନସ୍ କରେନି ଯେ ଆପଣ 10,000 ଟଙ୍କା ବୁକିଂ କରିଥିଲେ, ଆପଣ ଗାଡ଼ି ନେଉନାହାନ୍ତି, 2,000 3,000 କଟିଯିବ କି ଆମେ ପଇସା ଫେରେଇବୁନି। ସେଇଟା କଲେ ଆମ ବିଜନେସ୍ ବି ହ୍ୟାମ୍ପର ହେବ, ଗୋଟେ ଟ୍ରଷ୍ଟ ବି ଲୋକଙ୍କର ହରେଇବେ। ଫାର୍ଷ୍ଟ ଜିନିଷ ହେଲା। ଆଉ ମୁଁ ସେତେବେଳେ କୌଣସି କଷ୍ଟମରକୁ ମୁଁ ଅନଲାଇନ୍ ବୁକିଂ କି ଇଏ କରେନି, ସ୍କୋପ୍ ଦିଏନି।
ଆଉ ଭାଇ, ଯେଉଁ କଷ୍ଟମର ମାନଙ୍କର 20-25 ଦିନ ପରେ ଆସିବେ?
ସେ ଯାଏ ଆମେ ଗାଡ଼ି ରଖିବୁନି।
ତ ମିନିମମ୍ କେତେ ଦିନ ପାଇଁ ହୋଲ୍ଡ କରିବେ ତଥାପି?
ଗୋଟେ ବୁକିଂ କରିଦେଲେ 5-7 ଦିନ ହେଲେ ବେଷ୍ଟ।
ୱିକ୍, ଗୋଟେ ୱିକ୍।
ଗୋଟେ ୱିକ୍, କାହିଁକିନା 20 ଦିନ ରଖିବାର କିଛି ନାହିଁ। ଏମିତି ବି ହେଉଛି, 20 ଦିନ ପରେ ମନା ହେଲା ବେଳକୁ ଆମେ ବି 20ଟା କଷ୍ଟମର ହରଉଛୁ। ଆମର ବି ଆଜ୍ଞା ଏଇଟା ଗାଡ଼ି ନୁହେଁ, ଏଇଟା ପଇସା ଆମର ବ୍ଲକ୍ ହେଉଛି। ୱାନ୍ସ ଥରେ 5,000 10,000, ଜଣେ 6 ଲକ୍ଷର ଜିନିଷଟା 10,000 ଦେଇ ବୁକ୍ କରିଦେଲା, ଆମର ଯଦି ସେୟାର ଭିତରେ ଯଦି ବିକ୍ରି ହେଇଗଲା, ଆମେ ତ 6 ଲକ୍ଷ ଟଙ୍କା ରୋଟେସନ୍ ହେଇଯିବ ନା।
This is business.
This is my sweat.
I know, but I did business.
ସେଇଟା ହେଲା।
ତେଣୁ ଏଇଟା ମଧ୍ୟ ଆପଣ ଲକ୍ଷ୍ୟ କରନ୍ତୁ, କେବେ ତରତର ହୁଅନ୍ତୁନି ନା କ'ଣ?
ଟୋଟାଲ ହୁରି ହେବା ଦରକାର ନାହିଁ। ପଇସା ଦେଲେ ଜିନିଷର ଅଭାବ ନାହିଁ, ଆଉ ଚଏସ୍ରେ ଜିନିଷ ମିଳିବ। ଆମେ ବି ଗୋଟେ ଭୁବନେଶ୍ୱର ଗୋଟିଏ ଡିଲର ନାହିଁ, 50-100 ଡିଲର ହେଲେଣି। ଯାହାକୁ ଯେଉଁଠି ପସନ୍ଦ ହେଲା ସେଠୁ ସେ ଜିନିଷ ନେବ। କଷ୍ଟମର ଗୋଟେ ଜିନିଷ, ଯେଉଁଠି ଭଲ ଜିନିଷ ଭଲ ସର୍ଭିସ୍ ପାଏ ସେଠିକି ଯିବେ। ଆମେ ଯଦି ଭଲ ଜିନିଷ ଭଲ ସର୍ଭିସ୍ ତ ଆମ ପାଖକୁ ଆସିବେ, ଯଦି ଆମଠୁ ଜଣେ ବେଟର୍ ଦେଲା ସେ ତାଙ୍କ ପାଖକୁ ହିଁ ଯିବେ, ହେଲା।
ଆଉ ଏଠି ମଧ୍ୟ ଆପଣ ଲକ୍ଷ୍ୟ କରୁଥିବେ, ଜଳେଶ୍ୱର ପ୍ରିମିୟମରେ ଭେରାଇଟି ଗାଡ଼ି ଆପଣଙ୍କର ରହୁଛି। ଭାଇ, ଆପଣ ସୋରୁମରେ ବର୍ତ୍ତମାନ କେଉଁ ଗାଡ଼ି ମାନେ ଲୋକ ଅଧିକ ଖୋଜୁଛନ୍ତି?
ବର୍ତ୍ତମାନ ବେଷ୍ଟ ଡିମାଣ୍ଡେବଲ୍ ରହୁଛି ମାରୁତି ଡିଜାୟାର, ସୁଇଫ୍ଟ, ବାଲେନୋ, ବ୍ରିଜା, ମାନେ ଯେଉଁଟା ସମସ୍ତଙ୍କର ଚଏସବୁଲ୍। ଆଉ ବେଶୀ ଡିମାଣ୍ଡ ରହୁଛି ବର୍ତ୍ତମାନ ଆଜିକା ଡେଟ୍ରେ ଡିଜାୟାରର। ମାନେ ଡିଜାୟାର ଏମିତି କନସେପ୍ଟ ପ୍ରାୟ କମର୍ସିଆଲ ସେଗମେଣ୍ଟରେ ବହୁତ ଡିମାଣ୍ଡିଂ ନେଇଛି। ଆଉ ସେଇଟାକି ଆମେ ବି ଡିଜାୟାର ବି ବେଳେ ବେଳେ ଆମ ପାଖରେ ଅନସର୍ଟେଜ୍ ବି ପଡ଼ିପାରୁଛି, ଆଉ ଆଭେଲେବଲ୍ ବି ବେଳେବେଳେ ସରିଯାଉଛି, ବହୁତ ଶୀଘ୍ର ବି କ୍ୱିକ୍ ଫାଇନାଲ୍ ହେଉଛି, ବହୁତ ଡିମାଣ୍ଡ ରହୁଛି।
ଆଉ ଏଠି ଲୋକଙ୍କ ମଧ୍ୟ ଯେତେବେଳେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି, ତାଙ୍କର ପ୍ରଥମ କୋଶ୍ଚିନ୍ ଆସୁଛି ଯେ ଆମର ଯେଉଁ ଡିପି ଆଉ EMI କଥା।
DPMI ମୁଁ ସଦା ଆଉ ଗୋଟେ କଷ୍ଟମର ଏ ଜାଗାକୁ ଆସି ପହଞ୍ଚିଲେ ମୁଁ ସଦାବେଳେ ତାଙ୍କ ଫଣ୍ଡାଟା କ୍ଲିୟର କରେ।
ଲୋନ୍ ହଉ କି ଗାଡ଼ି ହଉ କି ସବୁ ବିଷୟରେ ମୁଁ ସଦାବେଳେ।
ଭାଇ, ଯେଉଁ ଡିପିଏମ୍ଆଇରେ ଆମେ ଯେଉଁ ପ୍ରୋଫାଇଲଟା ଆଲୋଚନା କରୁଛୁ, ଲୋକମାନେ ଜାଣିପାରୁନାହାନ୍ତି ପ୍ରୋଫାଇଲ ମାନେ କ'ଣ।
ପ୍ରୋଫାଇଲ୍ ମାନେ ନିଜ ଯେତେବେଳେ ଲୋନ୍ଟା କରୁଛନ୍ତି, ନିଜର କ'ଣ ରହୁଛି ଆପଣଙ୍କର ପ୍ରୋଫାଇଲ୍, ମାନେ ଡକୁମେଣ୍ଟସ୍। ଧର ଜଣେ ବିଜନେସ୍ କରୁଛି, ତାହେଲେ ବିଜନେସ୍ ପ୍ରୁଫ୍ ଦେବାକୁ ପଡ଼ିବ। ଖାଲି ବିଜନେସ୍ କହିଦେଲା ମାନେ ବିଜନେସ୍ ପ୍ରୁଫ୍ ତାର IT ଥିବ କି କିଛି ବିଜନେସ୍ କରୁଛନ୍ତି, କିଛି ସପ୍ କରୁଛନ୍ତି, ତାର ଗୋଟେ ମାନେ ଦେଖେଇଲା ଭଳିଆ ବି ଥିବ। ଆଉ ଯଦି ଜବ୍ କରୁଛନ୍ତି ତ ଆପଣଙ୍କର ପେ ସ୍ଲିପ୍ ରହିବ 3 ମାସର। ଆଉ ଜବ୍ଟା ଆପଣଙ୍କର ଯେଉଁ ରହୁଛି ପେ ସ୍ଲିପ୍ଟା 20,000 ଏବଭ ହେଲେ ଗୋଟେ ଇଲିଜିବୁଲ୍ ହେଉଛି ଲୋନ୍ ପାଇଁକା। କାହିଁକି ଯଦି ଗୋଟେ ଲୋନ୍ କରାଯାଉଛି, ତା ଦେହରେ 8,000 କି 10,000 ଜଣଙ୍କର EMI ପଳାଉଛି କି 5,000 କି 7,000 ପଳାଉଛି। ଯଦି ଆପଣଙ୍କର ଦରମା ଥିବ 10,000, ଆପଣ 8,000 EMI ଆସିବେ, ତାହେଲେ ଆପଣଙ୍କର ଇଏରେ ଆପଣ ଚଳିବେ କେମିତି? ଫାଷ୍ଟ ଦେଖା ହେଉଛନ୍ତି ସେଇଟା।
ତାପରେ ସେଇଟା ଆପଣ ଯେତେବେଳେ କରୁଛନ୍ତି, ଆପଣ ସିବିଲ୍ ସ୍କୋର ଉପରେ ଡିପେଣ୍ଡ କରିବ।
ସିବିଲ୍ ସବୁ ଜିନିଷ। ଗୋଟେ ଲୋନ୍ ଗୋଟେ 5ଟା ଷ୍ଟେପ୍ ଦେଇକି ଗଲେ ଲୋନ୍। ଯେତେବେଳେ ଡକୁମେଣ୍ଟସ୍ ଦେଉଛନ୍ତି, ଫାଷ୍ଟ ସିବିଲ୍ ଚେକ୍ ହେଉଛି। ସିବିଲ୍ ରିପୋର୍ଟରେ ବାହାରି ଯାଉଛି ଆପଣଙ୍କର କେତେ ସ୍କୋର ଅଛି, କ'ଣ କ'ଣ ଲୋନ୍ ନେଇଛନ୍ତି। ଯଦି ବି ଆପଣ ଡିଫଲ୍ଟରେ ଅଛନ୍ତି କି ଆପଣଙ୍କର ଇଏ ଅଛନ୍ତି, ସେଇଟା ହେଲେ ଆପଣଙ୍କର ଲୋନ୍ ସେଇଠୁ କଟିଯାଏ। ଫାଷ୍ଟ ହେଲା ସିବିଲ୍ ଆପ୍ରୁଭାଲ୍ ହେଲା ପରେ ଆଫ୍ଟର ରହିଥାଏ ଦୁଇଟା, ଗୋଟେ ହେଲା FI, ଯେଉଁଟା ଘର FI ରହେ, ଆଉ ଗାଡ଼ି ଭ୍ୟାଲୁଏସନ୍।
ସିବିଲ୍
ଆଉ ଗାଡ଼ି ଭ୍ୟାଲୁଏସନ୍, ଗାଡ଼ିର କଷ୍ଟିଂ କ'ଣ ଆସୁଛି, ତାପରେ ଆସୁଛି କେତେ ହେଇପାରିବ ଲୋନ୍। ଆଉ ଘର ଭେରିଫିକେସନ୍, ଗୋଟେ ହୋମ୍ ଭିଜିଟ୍ ରହୁଛି ଯାଇକି, ସେଇଟା ଆପଣଙ୍କର ଲୋନ୍ ହେଉଛି।
ଯଦି ଆମ ଲୋକାଲ ଅଲଗା ଡିଷ୍ଟ୍ରିକ୍ଟ ରହୁଥିଲେ, all ମାନେ ହୋମ୍ ଭିଜିଟ୍ ରହିବ।
All over Odisha same ଫର୍ମାଲିଟି।
ତେଣୁ ଏଇଟା ମଧ୍ୟ ଆପଣ ଜାଣନ୍ତୁ, ବହୁତ ଜିନିଷ ରହୁଛି ଯେଉଁଟାକି ଗୋଟେ ଭିଡ଼ିଓ ଡିସ୍କସନ୍ କରିହେବନି। ତାପରେ ଆସିବ ଉମାକାନ୍ତ ଭାଇ କହିବେ ଯେ ଭାଇ, ଯେଉଁମାନେ ଗାଡ଼ି ନେଉଛନ୍ତି, ଆପଣ ରେକମେଣ୍ଡ କରିବେ ମିନିମମ୍ ଗୋଟେ ଗାଡ଼ି ଦାମ ଯଦି 5 ଲକ୍ଷ ଅଛି, କେତେ ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଦେଇକି ଜଣେ ନେବା ଦରକାର?
ମିନିମମ୍ 5 ଲକ୍ଷ ଗାଡ଼ିରେ 1 ଲାଖ 1 ଲାଖ 20%।
କେତେ ପରସେଣ୍ଟ ଯଦି କହିବେ, କେତେ ପରସେଣ୍ଟ?
ହଁ, ଆପଣଙ୍କର ପ୍ରୋଫାଇଲ୍ ରହିଲେ ଭଲ ରହିଲେ 80ରୁ 85% ଫଣ୍ଡିଙ୍ଗ ହେଉଛି।
20% ମିନିମମ୍।
ଆଉ ନର୍ମାଲ୍ ପ୍ରୋଫାଇଲ୍ରେ 60, 65%, 70% ରହୁଛି।
ଏଇଟା ଆଉ ଗୋଟେ କଥା ଲକ୍ଷ୍ୟ ରଖନ୍ତୁ, ଆପଣ ଯେତେ ଆପଣ ଡାଉନ୍ ପେମେଣ୍ଟଟା ବଢ଼ିବ, ଇଣ୍ଟରେଷ୍ଟଟା ସେତେ କମିବ।
ହଁ, ଆପଣଙ୍କର ଲୋନ୍ ଉପରେ ରହୁଛି ଆପଣଙ୍କର ଆନୁଆଲି ଟେନର।
ଆଉ ଯେଉଁ ଟେନରଟା ଅଛି, ଆପଣ କେତେ ମାସ ଭିତରେ କରୁଛନ୍ତି?
ହଁ, ମାସ ପାଇଁ ନେଉଛନ୍ତି। ଟେନର ଆପଣଙ୍କର ମିନିମମ୍ 3 ଇୟର୍ସ ରହିଯାଉଛି ଆଉ ମ୍ୟାକ୍ସିମମ୍ 5 ଇୟର୍ସ ରହୁଛି। Use car maximum higher side 5 years ରହୁଛି। ଆଉ ଇଣ୍ଟରେଷ୍ଟଟା ଡିପେଣ୍ଡ କରୁଛି ପ୍ରୋଫାଇଲ୍ ଉପରେ। ଯଦି ଜଣଙ୍କର ଭଲ ପ୍ରୋଫାଇଲ୍ ରହୁଛି, ତାହେଲେ ତାକୁ ବ୍ୟାଙ୍କ ବି ଲୋନ୍ ଦେଉଛି, ଯେଉଁଟା private bank, national bank refinance option ନାହିଁ। ପ୍ରାଇଭେଟ୍ ବ୍ୟାଙ୍କରେ ଆପଣ ୟେସ୍ ବ୍ୟାଙ୍କ ହେଉ, ଆକ୍ସିସ୍ ହେଉ, HDFC ହେଉ, ICICI ହେଉ, IDFC ହେଉ, ବହୁତ ସାରା ବ୍ୟାଙ୍କ ଆପଣଙ୍କର ରିଫାଇନାନ୍ସକୁ ପ୍ରାୟୋରିଟି ଦେଲେଣି, ସେମାନେ ବି କରୁଛନ୍ତି। ଇଣ୍ଟରେଷ୍ଟ ବି ଲୋଅର୍ ଇଣ୍ଟରେଷ୍ଟ ରହୁଛି ନନ୍ ବ୍ୟାଙ୍କିଂ ଅପେକ୍ଷା, ଅଣ ବ୍ୟାଙ୍କିଂ ଯେଉଁଟା ରହୁଛି, ଆଉ ତା ଅପେକ୍ଷା ଆପଣ ଇଣ୍ଟରେଷ୍ଟ ବି ଆପଣ ବ୍ୟାଙ୍କିଂ ସେକ୍ଟରରେ କମ୍ ରହୁଛି। ଆଉ ଲୋକ ପ୍ରାୟ ବ୍ୟାଙ୍କକୁ ପ୍ରିଫର୍ କରୁଛନ୍ତି ଇଣ୍ଟରେଷ୍ଟ ସକାଶେ।
ଆଉ ଏଠି ମଧ୍ୟ ଆମର ବହୁତ ଲୋକ ଅଛନ୍ତି ଯେଉଁମାନେ ଚାଷୀ ଅଛନ୍ତି କିମ୍ବା ଦୋକାନୀ ଅଛନ୍ତି କିମ୍ବା ଆଜ୍ଞା।
ଯେଉଁମାନେ ଫାର୍ମର ଅଛନ୍ତି, ସେମାନେ ବି ତାଙ୍କର ଲୋନ୍ ହେଇପାରିବ। ସେଇଟା ଆପଣଙ୍କର ନନ୍ ବ୍ୟାଙ୍କିଂ ଆମର ଫ୍ୟାସିଲିଟି ରହିଛି, ଯେଉଁଟାକି ଆପଣଙ୍କର ଚୋଲାମଣ୍ଡଳମ ହେଲା, ହିରୋ ହେଲା, ପୁଣ୍ୟବାଲା ହେଲା, ସେମାନେ ଆପଣଙ୍କର ନନ୍ ବ୍ୟାଙ୍କିଂ ମାନେ ସେମାନଙ୍କୁ ଦେଉଛି ଲୋନ୍। ଆଉ ରହିଲା ଆପଣଙ୍କର ଜଣେ ଦୋକାନୀ ହେଲେ ତ ବିଜନେସ୍ ପ୍ରୁଫ୍ ରହୁଛି, ତାକୁ ବ୍ୟାଙ୍କ ବି କରିପାରୁଛି।
ଆଉ ଯେଉଁ ଲୋକମାନେ ମନେକର ଆମର ବହୁତ ଲୋକ ଏଠି ମଧ୍ୟ ତରତର ହେଇକି କହିଦେଉଛନ୍ତି ଯେ ଆମର ପ୍ରୋଫାଇଲ୍ ଆପଣ ନିଅନ୍ତୁ, ଆମର ଲୋନ୍ ପାଇଁ ଆପ୍ଲାଏ କରିଦିଅନ୍ତୁ। ଏମିତି କିଛି ସିଚୁଏସନ୍ ହେଇଛି କି ଆପଣ ପୁରା ସବୁ ପ୍ରୋସେସ୍ କରିଦେଇଛନ୍ତି, ସିଏ ତାଙ୍କ ତରଫରୁ ମନା କରିଛନ୍ତି କି ଆମର ନାଇଁ, ଗାଡ଼ି ଦରକାର ନାହିଁ?
ସେମିତି ବହୁତ ହେଇଛି, ସେମିତି ନାହିଁ। ଆମ ସାଇଡ଼ରୁ ବି କିଛି ହେଇଛି, ତାଙ୍କ ସାଇଡ଼ରୁ ବି କିଛି ହେଇଛି, ଏମିତି ବି ବହୁତ ଜିନିଷ ହେଇଛି।
ତେଣୁ ସବୁର ମୁଖ୍ୟ କାରଣ ହେଉଛି ଆପଣମାନେ କେବେ ତରତର ହୁଅନ୍ତୁନି। ଆମେ ଏମିତି ସବୁବେଳେ କହୁ, ତରତର ହେଇକି ଗାଡ଼ି କିଣନ୍ତୁନି। ଆପଣ ଗାଡ଼ି ଦେଖୁଛନ୍ତି, ଫିଜିକାଲି ଆସନ୍ତୁ।
ବୁକିଂଟା ଦେଖନ୍ତୁ, ବୁକିଂଟା ଯେଉଁଟା ଫାଷ୍ଟ କଥା ହେଇଥିଲା, ବୁକିଂଟା ପାଇଁ ବି ସୋରୁମ୍ ବଦନାମୀ ହେବ। ଯଦି ଆମେ ଧର ଗୋଟେ ଟ୍ରଷ୍ଟ ଲୋକ 200 କିଲୋମିଟର, 500 କିଲୋମିଟର ପଇସା ପଠାଉଛି, ତା ପଇସାଟା ଇନ୍ ଟାଇମ୍ରେ ପାଉନି, କିଏ ହେଉଛି ସେଇଟା ପ୍ରୋବ୍ଲେମ୍ ହେଉଛି, ସେଇଟା ଫ୍ୟୁଚରକୁ ମାନେ ଗୋଟେ ଆମେ ଯେ ଆମ ଜଳେଶ୍ୱର ପ୍ରିମିୟମରେ ବୁକିଂ କରିଥିଲି, ମୋ ପଇସା ଦେଲେନି କି ବୁଡ଼ିଗଲା, ଯେକୌଣସି ସୋରୁମ୍ ହଉ। ଆଉ କଷ୍ଟମର ନିଜେ ସଚେତନ ରୁହନ୍ତୁ ଯେ ଆମେ ନିଜେ ଆସିବା, ଗାଡ଼ିଟା ଦେଖିବା, ତାପରେ ନେବା। ବୁକିଂଟା ହଁ, ଯଦି 2-3 ଦିନ ହେଲେ ଜଣେ ବି ଅପଲୋଡ଼ କରିବ, ଯେକୌଣସି ସୋରୁମ୍, ସିଏ ଏତେ ଟଙ୍କାର ଦେଇକି ଇନଭେଷ୍ଟମେଣ୍ଟ କରିଛି, ସିଏ କେବେ ବି ଯଦି ଆପଣ ସେଇ ଜିନିଷଟା 15 ଦିନ ପରେ କି 10 ଦିନ ପରେ ମନା କରିଦେବେ, ନିଶ୍ଚୟ ତାକୁ ପେନଫୁଲ୍ ହେବ। କାହିଁକିନା ସିଏ ଆପଣଙ୍କ ପାଇଁକା 10ଟା କଷ୍ଟମର ବି ହରେଇଛି। ଆପଣ ଚେଷ୍ଟା କରନ୍ତୁ ଗାଡ଼ି ଆସି ନିଜେ, କିନ୍ତୁ ଗାଡ଼ିର ଅପସନ୍ ବହୁତ ଅଛି ଆଜ୍ଞା, ସେମିତି ନାହିଁ।
ଯଦି ଆପଣ ବି ଦେଖୁଥିବେ, ଜଳେଶ୍ୱର ପ୍ରିମିୟମର ଗୋଟେ ବ୍ରାଣ୍ଡର ଗୋଟେ ଭେରାଇଟି ଗାଡ଼ି ଆପଣ ଗୋଟେ ଟାଇମ୍ରେ ଯଦି କହିବା ମିଳିବ, କିନ୍ତୁ ତାପରେ ମଧ୍ୟ ଆପଣ ଯେତେବେଳେ ଖୋଜୁଛନ୍ତି, ତା ନେକ୍ସଟ ଡେ ମଧ୍ୟ ଆପଣଙ୍କ ଗାଡ଼ି ଆଭେଲେବୁଲ୍ ହେଇଯିବ, କିଛି ଅସୁବିଧା ନାହିଁ।
ମିଳିଯାଉଛି ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଛି ଆଭେଲେବଲ୍, କିଛି ଅସୁବିଧା
ତେଣୁ ଆପଣ ତରତର ହୁଅନ୍ତୁନି, ଭାବନ୍ତୁନି ଯେ ପୁରା ଲାଷ୍ଟ ପିସ୍ ମାର୍କେଟରୁ ମାନେ ସରିଯିବ, ମାନେ ଆଉ ମିଳିବନି।
ମିଳି ଉଭୟ ହେଇଯିବ, ସେମିତି ନାହିଁ।
ତେଣୁ ତରତର ହୁଅନ୍ତୁନି, ଉମାକାନ୍ତ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଆଉ ଆମକୁ ମଧ୍ୟ ଏଇଟା କହିବାକୁ ଭଲ ଲାଗୁଛି, ଆଗରୁ ଯେତିକି କମେଣ୍ଟ ଆସୁଥିଲା କି ଉମାକାନ୍ତ ଭାଇ ଫୋନ୍ ଉଠାଉନାହାନ୍ତି, ଜଳେଶ୍ୱର ପ୍ରିମିୟମର ଯେଉଁ ରେସ୍ପନ୍ସିଭନେସଟା କମିଯାଇଛି, ଏବେ ଆଉ ଏତେ କମେଣ୍ଟ ଆସୁନି, ବହୁତ କମେଣ୍ଟ କମିଯାଇଛି, ଯାହାଫଳରେ ଜଣାପଡ଼ୁଛି ଯେ ଉମାକାନ୍ତ ଭାଇ ତାଙ୍କ ତରଫରୁ କଲ୍ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ଆଉ ସୁଟ୍ ଟାଇମ୍।
ନାଇଁ, ନିଶ୍ଚୟ ହ୍ୟାଣ୍ଡେଲ୍ କରୁଛୁ। ମୁଁ ସଦାବେଳେ କଲ୍ ବ୍ୟାକ୍କୁ ପ୍ରାୟୋରିଟି ଦିଏ, କାହିଁକିନା ବହୁତ ସାରା ଫୋନ୍ ଆସିଲେ ବି ଆମେ ଯଦି ୱେଟିଂ ପିରିୟଡ଼ କଲ୍ ଆସେ ତ ମୁଁ ନିଶ୍ଚୟ ତାକୁ ରିଭର୍ସ କଲ୍ କରେ।
ଆଉ ମୁଁ ତ ୱାର୍କିଂ ଆୱାରରେ କଲ୍ ଆଟେଣ୍ଡଟା ଫୁଲ୍ଲି ଟାଇମ୍ ଥାଏ। ଆଫ୍ଟର ମାନେ 7ଟା 8ଟା ରାତି ପରେ, କାହିଁକିନା ଫୋନ୍ର ବି ବ୍ୟାଟେରୀ ବ୍ୟାକଅପ୍ କମିଯାଇଥାଏ, କାହିଁକିନା ମୁଁ ଦିନ ସାରା କଷ୍ଟମର ସହିତ କଥା ହେଇ। ଆଉ ମୁଁ ଯେଉଁରା ବି ରାତିରେ ବି କଲ୍ ଆସିଥାଏ, ମୁଁ ମର୍ଣ୍ଣିଂରେ ଯେତେବେଳେ ଅଫିସରୁ ବାହାରେ, ଘରୁ ବାହାରେ, ମୁଁ ସବୁତକ କଲ୍ କରି କରି ଆସି ଏଠି ପହଞ୍ଚିଲା ବେଳକୁ କଲ୍ ଏଣ୍ଡ ବି ହେଇଯାଇଥାଏ। ମାନେ ଯେତିକି ସବୁ ରାତିରେ କଲ୍ ଆସେ, ନାଇଟ୍ କଲର୍ ମୁଁ ଆଟେଣ୍ଡ କରିନପାରିଥାଏ।
ତେଣୁ ଆଜି ଉମାକାନ୍ତ ଭାଇ ଆପଣଙ୍କୁ କହିଲେ କିଛି ଡାଉଟ୍ର ଆପଣଙ୍କୁ ମିଳିଯାଇଥିବ, ଉତ୍ତର ମିଳିଯାଇଥିବ। ଏମିତି ଆମେ ନୂଆ ନୂଆ ଜବରଦସ୍ତ ଅଲଗା ଟାଇପ୍ର ଟିକେ ଭିଡ଼ିଓ କରିବାକୁ ଚେଷ୍ଟା କରୁଛୁ, ଯାହାଫଳରେ ଆପଣଙ୍କ ଯେଉଁ ସନ୍ଦେହ ଅଛି, ଯେଉଁଟା ଅଛି ବିହାଇଣ୍ଡ ସିନ୍ ଜାଣିପାରୁନାହାନ୍ତି, ବହୁତ ଲୋକ ଜାଣିପାରିବେ। ତେବେ ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆଜି ଆମକୁ ସମୟ ଦେଲେ। ଆଗକୁ ଏମିତି ଭିଡ଼ିଓ ଦେଖିଥାନ୍ତୁ, ଓଡ଼ିଆ ଟେକ୍ ଟିପ୍ସ କନେକ୍ଟ ହେଇ ରୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।